ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଉ ଗୋଟେ ଭିଡ଼ିଓରେ ଚର୍ଯ୍ୟ ଗୀତିକାର ଏକ ମାର୍କିଆ କୋଶ୍ଚିନ୍ ବିଷୟରେ ଆଲୋଚନା କରିଛି। ତ ଆଜି ଆମେ ଏହି ଚର୍ଯ୍ୟ ଗୀତିକାର 2 ମାର୍କ ବିଷୟରେ ଆଲୋଚନା କରିବା, 2 ମାର୍କ କୋଶ୍ଚିନ୍ ଉପରେ ଆଲୋଚନା କରିବା। ତ ଆପଣମାନେ ଜାଣିଛନ୍ତି, NEP ଅନୁସାରେ ଏଇ ଏକ୍ଜାମ୍ ପାଟର୍ନ ହେଉଛି। ତ ତେଣୁକରି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିଟ୍ରୁ 30ଟା ଖଣ୍ଡେ ସିଲେକ୍ଟେଡ଼ କୋଶ୍ଚିନ୍ ଦେବି। ତ ଆପଣମାନେ ସେଇ 30ଟା ଭିତରୁ ଯଦି 25ଟା ପଢ଼ିକି ଯାଉଛନ୍ତି, ତ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଦେଖିବାକୁ ପାଇବେ। ତ ଯେଉଁମାନେ ମୁଁ ଏକ ମାର୍କିଆ ଭିଡ଼ିଓ ଦେଖିନାହାନ୍ତି, ତ ଦୟାକରି ସେଇ ଏକ ମାର୍କିଆ ଭିଡ଼ିଓ ଦେଖିକି ଏଇ ଭିଡ଼ିଓ ଦେଖନ୍ତୁ। ମୁଁ ସେଇ ଏକ ମାର୍କିଆ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଯାଇକି ଦେଖିନେବେ। ତ ଆଜି ଆମେ 2 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଗୋଟେ ୟୁନିଟ୍ରୁ 50ଟା ଖଣ୍ଡେ 2 ମାର୍କିଆ ଅଛି ପିଲାମାନେ। ତ କିନ୍ତୁ ମୁଁ ସେଇଥିରୁ କାଟି କାଟି ଆଜି 22ଟା ଆଣିଛି। ତ ଆପଣମାନେ ସେଇ 22ଟାକୁ ନିଶ୍ଚିତ ଭାବରେ 20ଟା ପଢ଼ିବା ପାଇଁ ଚେଷ୍ଟା କର। ତ ତେଣୁକରି NEP ବହୁତ ମାନେ ଷ୍ଟ୍ରଙ୍ଗ ହେଉଛି ପିଲାମାନେ, ତ ନିଶ୍ଚିତ ଭାବରେ ପଢ଼ିବା ପାଇଁ ଟିକେ ଧ୍ୟାନ ଦିଅ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମେ ଆସୁଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରିବାଟା ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଆଜି ଆମେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ସରି, ବେଶୀ ଗପ ମାରିଦେଲି, ତ ଛାଡ଼। ତ ଦେଖ, 1 ମାର୍କ ପ୍ରଶ୍ନ ଉତ୍ତର କ'ଣ ରହିଛି ନା, ଚର୍ଯ୍ୟର ଅର୍ଥ କ'ଣ? ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆପଣମାନେ କ'ଣ ଲେଖିବେ ଦେଖନ୍ତୁ। ତ ମୁଁ ପଢ଼ି ଦେଉଛି, ତ ଆପଣମାନେ କେତେବେଳେ ସ୍କ୍ରିନସଟ୍ ମାରି ନେଇଯିବେ। ତ ଚର୍ଯ୍ୟର ଆଚରଣ ବା ଆଚାର, ଏହି ଆଚରଣ ହେଉଛି ସାଧକର ସାଧନର ପଦ୍ଧତି। ଆଚରଣ ଅନ୍ୟ ଅର୍ଥରେ ଚର୍ଯ୍ୟର ଅର୍ଥ ଅଧ୍ୟୟନ ଓ ସମୀକ୍ଷା। ତ ସଙ୍ଗୀତ ଶାସ୍ତ୍ରରେ ଅତୀତରେ ଚର୍ଯ୍ୟ ନାମରେ ଏକ ବିଶେଷ ନୀତି ରୀତିର ପ୍ରଚଳନ ଥିଲା। ତ ଚର୍ଯ୍ୟକାର ଗାୟନ ମାଧୁର୍ଯ୍ୟ ହେତୁ ଏହାକୁ ଚର୍ଯ୍ୟ ବୋଲି କେତେକ ମତ ଦିଅନ୍ତି। ତ ଆପଣମାନେ ବୁଝିପାରୁଥିବେ। ତ ନିଶ୍ଚିତ ଭାବରେ ମୁଁ ପଢ଼ି ପଢ଼ି ଯାଉଛି, ତ ଆପଣମାନେ ନୋଟ୍ କରନ୍ତୁ। ତ ଦେଖନ୍ତୁ, 2 ନମ୍ବରରେ କ'ଣ ଅଛି ନା, ଦେଖନ୍ତୁ, ତ ଚର୍ଯ୍ୟର ନାମ ବା ଚର୍ଯ୍ୟର ନାମ ଚର୍ଯ୍ୟ ବିନିଶ୍ଚୟ ବୋଲି କିଏ ଦେଇଛନ୍ତି? କିଏ ଦେଇଛନ୍ତି? ଦେଖନ୍ତୁ ପିଲାମାନେ, କ'ଣ ଲେଖିବ? ତ ଯେହେତୁ ଆମେ ଓଡ଼ିଆ ପିଲା, ତ ଲେଖିବା ପାଇଁ ଦେଖନ୍ତୁ 5-6 ଧାଡ଼ି ତ 2 ମାର୍କରେ ନିଶ୍ଚିତ ଭାବରେ ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ତ ଚର୍ଯ୍ୟର ନାମ ଚର୍ଯ୍ୟ ବିନିଶ୍ଚୟ ବୋଲି ମହେନ୍ଦ୍ର ମୋହନ ବସୁ, ଡକ୍ଟର ପ୍ରବୋଧ ବାଗଚି ଏବଂ ଡକ୍ଟର ତାରାପଦ ମୁଖାର୍ଜୀ ଏବଂ ପ୍ରମୁଖ ଗବେଷକଙ୍କ ମତରେ ନିର୍ମଳା ଗିରା। ତ ନିର୍ମଳା ଗିରା କିଏ ଲେଖିଥିଲେ ନା ପିଲାମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଦେଖ, ସଂସ୍କୃତ ବୀଣାରୁ ଶ୍ଲୋକରେ ଥିବା ଆଚାର୍ଯ୍ୟ ଶବ୍ଦଟି ଚର୍ଯ୍ୟର ବିଶେଷଜ୍ଞ ସେମାନଙ୍କ ମତରେ ଯେଉଁଥିରେ ଆଚରଣୀୟ ଓ ଅଚରଣୀୟ ବିଷୟ ସ୍ଥିରକୃତ ହୋଇଛି, ତାର ଚର୍ଯ୍ୟ ବିନିଶ୍ଚୟ। ତ ଆପଣମାନେ ବୁଝିପାରୁଥିବେ, ଯେମିତିକି ମହେନ୍ଦ୍ର ମୋହନ ସେମାନେ ହିଁ କହିଛନ୍ତି ଏଇ ଚର୍ଯ୍ୟ ବିନିଶ୍ଚୟ। ତ ମୁଁ ଆପଣମାନଙ୍କୁ ଗୋଟେ ଟାସ୍କ ଦେଲି, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଯେ ନିର୍ମଳା ଗିରାର ରଚୟିତା କିଏ। ତ ଦେଖନ୍ତୁ, ଆଉ ଗୋଟେ ପାରାଗ୍ରାଫ ଦେଖନ୍ତୁ, ଚ ଚା ବା। ତ ଚର୍ଯ୍ୟପଦ କାହାକୁ କୁହନ୍ତି? ତ ଦେଖନ୍ତୁ ପିଲାମାନେ, ଚର୍ଯ୍ୟପଦ କାହାକୁ କୁହନ୍ତି? ତ ଚର୍ଯ୍ୟର ଅର୍ଥ ଆଚରଣ। ତ ଆପଣମାନେ ବି ଜାଣିଛନ୍ତି, ଚର୍ଯ୍ୟର ଅର୍ଥ ହେଉଛି ଆଚରଣ ବା ଅଭ୍ୟାସ ବା ଅନୁଷ୍ଠାନ। ତ ନେପାଳରେ ବୌଦ୍ଧ ଓ ଭିକ୍ଷୁମାନେ ସେମାନଙ୍କ ଗୁପ୍ତ ପୂଜା, ତାନ୍ତ୍ରିକ ପୂଜାକୁ ଚର୍ଯ୍ୟ ବୋଲି ବା ଚ ଚା ବୋଲି କହନ୍ତି। ତ ସେଇ ମାନେ ତାନ୍ତ୍ରିକ ଯେଉଁ ନେପାଳର ତାନ୍ତ୍ରିକମାନେ କ'ଣ କହନ୍ତି ନା, ଚର୍ଯ୍ୟକୁ ବା ଚ ମାନେ ଚ ଚ ଚା ବା ବୋଲି କୁହନ୍ତି। ତ ଗବେଷକ ପରିମହାଜନ ସାଧନ ପଦ୍ଧତିରେ ସମସ୍ତ ସାଧନ ପ୍ରଣାଳୀକୁ ପ୍ରବୋଧ ମାନେ କ'ଣ ନା ବୋଧଚର୍ଯ୍ୟ ବୋଲି କୁହାଯାଇଥାଏ। ତ ଏହାକୁ ଆଧାର କରି ପଦଗୁଡ଼ିକର ସଂଯୋଜନା କରାଯାଇଥିବାରୁ ଏହାକୁ ଚର୍ଯ୍ୟପଦ ବୋଲି କୁହାଯାଏ। ତ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ, ଶବରପାଙ୍କ ବିଶେଷରେ ସଂକ୍ଷେପରେ ଲେଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ମୁଁ କହୁଛି 100% ଆସିଥିବ ପିଲାମାନେ, ନିଶ୍ଚୟ 100% ଦେଇକି ମୁଁ କଥା କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିତ ଭାବରେ ଶବରୀଙ୍କ ପାଙ୍କ ଦେଖିବାକୁ ପାଇପାରିବେ 2 ମାର୍କର। ତ ଦେଖନ୍ତୁ, ଶବରିପା ଥିଲେ ସରପାଙ୍କ ପ୍ରଧାନ ଶିଷ୍ୟ। ତ କ'ଣ ଥିଲେ? ସରପାଙ୍କ ପ୍ରଧାନ ଶିଷ୍ୟ ଥିଲେ। ତ ଶବରମାନଙ୍କ ମେଳ ମାନେ ମେଳରେ ରହି ସେମାନଙ୍କ ବିଶେଷ ଭାଷାରେ ଆପଣଙ୍କୁ ସଜ୍ଜିତ କରୁଥିଲେ ବୋଲି ତାଙ୍କର ନାମ ସରପା। ତ ସେ ଶବର ଜାତିର ଥିଲେ ବୋଲି ତାଙ୍କୁ ସରପା ବୋଲି କହିପାରିବା। ତ ସେ କହୁଛି। ତ ନେକ୍ସଟ ପେଜରେ ଯିବା। ତ ଦେଖନ୍ତୁ, ତ ଶବର ଜାତି ଓଡ଼ିଶା ଛଡ଼ା ଅନ୍ୟ କୌଣସି ଅଞ୍ଚଳରେ ଅନୁମାନ କରିବା ନିମନ୍ତେ ସଙ୍ଗତ, ମାନେ ଅନ୍ୟ କୌଣସି ଅଞ୍ଚଳରେ ଆମେ ଦେଖିବାକୁ ପାଇପାରିବା ନାହିଁ, ମାନେ ଆମ ଓଡ଼ିଶା ଛଡ଼ା ଆଉ ଅନ୍ୟ କୌଣସି ରାଜ୍ୟରେ ଆମେ ଦେଖିବାକୁ ପାଇପାରିବା ନାହିଁ। ତ ତେଣୁ ଶବର ବା ଓଡ଼ିଶାବାସୀ, ସେ ହେଉଛନ୍ତି ଓଡ଼ିଶାବାସୀ ବୋଲି ଅନୁମାନ କରିବା ନିମନ୍ତେ ସଙ୍ଗତ। ତାଙ୍କର ଶିଷ୍ୟ ଥିଲେ ଲୁଇପା ଏବଂ ଆମେ ସିଏ ଓଡ଼ିଶାର ବୋଲି ଆମେ ଏଠୁ ଜାଣିପାରୁଛେ ଯେ ମାନେ ସିଏ ଓଡ଼ିଶାର ଶବର ବୋଲି ଥିଲେ ବୋଲି ଆମେ ଜାଣିପାରୁଛେ। ତ ଦେଖନ୍ତୁ, ତାଙ୍କର ଶିଷ୍ୟ କିଏ ଥିଲେ ନା ଲୁଇପା ଥିଲେ ତାଙ୍କର ଶିଷ୍ୟ। ତ ଦେଖନ୍ତୁ ଆଗକୁ, ତ ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ଭୁସୁପାଙ୍କ ସମ୍ପର୍କରେ ଲେଖ। ତ ଦେଖନ୍ତୁ କ'ଣ ଲେଖିବେ ଆପଣ। ତ ଦେଖନ୍ତୁ, ଭୁସୁପା ଜଣେ ଭିକ୍ଷୁ, ଏହାଙ୍କ ନାମ ରାଉତୁ। ରାଉତୁ ଏହି ନାମଟିକୁ ସେ କ୍ଷତ୍ରିୟ, ତ ପିଲାମାନେ ଏଇଟା ଭୁଲ ହେଇଯାଇଛି, କ୍ଷତ୍ରିୟ ଏଇଟା ଆପଣମାନେ କ୍ଷତ୍ରିୟ ଲେଖନ୍ତୁ, କ୍ଷତ୍ରିୟ ସ୍ଥଳରେ। ତ ଦେଖନ୍ତୁ, ଆଗରେ କ୍ଷତ୍ରିୟ ତାପରେ ସ୍ଥଳରେ ଲେଖିବେ। ତ ଉଲ୍ଲେଖ କରିଛନ୍ତି, କ'ଣ ଉଲ୍ଲେଖ କରିଛନ୍ତି ଦେଖନ୍ତୁ, ରାହୁତ ରାଜପୁତ୍ରର ଏକ ଅପଭ୍ରଷ୍ଟ ରପ ରାଜପୁତ୍ର ଅର୍ଥରେ ରାଉତକୁ ଶବ୍ଦରେ ଦେଖନ୍ତୁ ପ୍ରୟୋଗ କରିବା ବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଦେଖିବାକୁ ପାଇଥାଉ। ତ ଓଡ଼ିଆ ସାହିତ୍ୟରେ ତାହା ଦେଖିବାକୁ ପାଇଥାଉ। ତ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ। ତ ନ ବୁଝିପାରୁଥିବେ ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଲୁଇପାଙ୍କ ବିଷୟରେ ସଂକ୍ଷେପରେ ଲେଖ। ତ ଲୁଇପାଙ୍କ ବିଷୟରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ନିଶ୍ଚିତ ଭାବରେ ଏଇଟା ବି 100%ରୁ 100 ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଏଇଟା ଆସିବ ମାନେ ହିଁ ଆସିବ। ଯଦି ନ ଆସିଥିବ ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ ପିଲାମାନେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ତ ଦେଖନ୍ତୁ, ଲୁଇପାଙ୍କ ବିଷୟରେ ସଂକ୍ଷେପରେ ଲେଖ। ତ କ'ଣ ଦେଖନ୍ତୁ, ଲୁଇପା ସହଜାନୀ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ଥିଲେ। ତ ପ୍ରଭାବଶାଳୀ ଏଠି ପିଲାମାନେ, ପ୍ରଭାବଶାଳୀ ସର୍ବଶ୍ରେଷ୍ଠ ସିଦ୍ଧ। ତେଣୁ ସିଦ୍ଧମାନଙ୍କ ମଧ୍ୟରେ ଏହାଙ୍କର ସ୍ଥାନ ପ୍ରଥମ ରହିଅଛି। ତ ଏହି ସିଦ୍ଧ ସରପାଙ୍କ ଶିଷ୍ୟ ଥିଲେ। ତ ମହାରାଜା ଧର୍ମପାଳଙ୍କ, ତ କିଏ ଆସିଲେ ମହାରାଜା ନା ଧର୍ମପାଳ ଆସିଲେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ତ ଦରବାରରେ ଲେଖକ ରୂପେ, ଏଇଟା ଲେଖକ ପିଲାମାନେ, ମଝିରେ ମୁଁ ଖ ଲେଖିବା ଭୁଲି ଯାଇଛି, ତ ତେଣୁ ଲେଖକ ଲେଖନ୍ତୁ, ଯୋଗାଇ ଦେଇଥିଲେ। ତ ଦେଖନ୍ତୁ, ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ଲୁଇପା ମୟୂରଭଞ୍ଜ ରାଜ୍ୟ, ଦେଖନ୍ତୁ ମୟୂରଭଞ୍ଜ ସେ ରାଜ୍ୟର ଅନ୍ତର୍ଗତ ବୀରେନ୍ଦ୍ର ନାମକ ଏକ ବଙ୍ଗାଳୀ ଆଧ୍ୟାତ୍ମିକ ଗ୍ରାମରେ ଅବସ୍ଥାନ କରୁଥିଲେ ବା ସେ ରହୁଥିଲେ। ଦେଖନ୍ତୁ, ସେ ଥିଲେ ଜାତିର କର୍ତ୍ତବ୍ୟ ଭାବରେ କୁହାଯାଏ। ତ ସେ ଜାତିର ମୁଖ୍ୟ ହେଡ୍ ଥିଲେ ବୋଲି କୁହାଯାଏ। ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ମୋ ହାତ ଲେଖା ନୋଟ୍ରୁ ଆପଣମାନେ ନିଶ୍ଚିତ ଭାବରେ ବୁଝୁଥିବେ ବୋଲି ମୋର ଆଶା ଏବଂ ଭରସା। ତ ଦେଖନ୍ତୁ, ଦାରିକପାଙ୍କ ସମ୍ପର୍କରେ କ'ଣ କହିଛନ୍ତି। ତ ଦାରିକପା ଏକଦା ଓଡ଼ିଶାର ରାଜା ଥିଲେ। ତ ଏକ ସେ ମାନେ ଦାରିକପା ଗୋଟିଏ ମାତ୍ର ଓଡ଼ିଶାର ରାଜା ଥିଲେ। ତ ସେ ଲୁଇପାଙ୍କ ଜୈନିକ ପ୍ରଧାନ ଶିଷ୍ୟ। ସେ କାହାଙ୍କ ପ୍ରଧାନ ଶିଷ୍ୟ ନା ଲୁଇପାଙ୍କ ପ୍ରଧାନ ଶିଷ୍ୟ। ତ ଲୁଇପାଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ରାଜଗାଦି ମାନେ ତୀର୍ଯ୍ୟ କଲେ, ମାନେ ତୀର୍ଯ୍ୟ ସେ ହାସଲ କରିଥିଲେ। ତ ତାଙ୍କ ଶିଷ୍ୟତ୍ୱ ଗ୍ରହଣରୁ କଲେ। ତ ଦେଖନ୍ତୁ, ତ ଗୁରୁଙ୍କର ଆଦେଶରେ ହାରିକପା ସିଦ୍ଧ ପ୍ରାପ୍ତ ଲାଗି ବହୁ ବର୍ଷ କାଞ୍ଚିପୁରରେ ଜୈନିକ ଗଣିକାର ସେବାରେ ରତ ଥିଲେ। ତ ଦେଖନ୍ତୁ, ତ ସେହି ଦାରିବେଶରେ, ମାନେ ଦେଖନ୍ତୁ, ଦାରିବେଶରେ ସଂଯୋଗରେ ସେ ସିଦ୍ଧି ଲାଭ କରିଥିବା ହେତୁ ତାଙ୍କ ନାମ ଦାରିକ। ତ କ'ଣ ଏଇ ତାଙ୍କ ନାମ ଥିଲା ତ ଆପଣମାନେ ବୁଝିପାରୁଛନ୍ତି। ତ ହେଲେ ପରେ ତାଙ୍କର ଶୋଷିତ ଗ୍ରହଣ କରିଥିଲେ ବଜ୍ରଗଣ୍ଡପା। ବଜ୍ରଗଣ୍ଡପା ତାଙ୍କର ଗ୍ରହଣ କରିଥିଲେ। ତ ଏଇ ମାନେ ଦେଖନ୍ତୁ, ମୁଁ ଏଠି 7ଟା ଯାଏଁ କହିଛି, ତ ଆଗକୁ ଦେଖିବା। ତ ନିଶ୍ଚିତ ଭାବରେ ଦେଖିଥାନ୍ତୁ ମୋ ଭିଡ଼ିଓକୁ।
ଭଲ ଲାଗିଲେ ଲାଇକ୍, ସେୟାର କରିବାଟା ଭୁଲନ୍ତୁ ନାହିଁ। ତ ସେୟାର କରନ୍ତୁ, ଯେଉଁକି ଆପଣମାନଙ୍କର ସାଙ୍ଗ ବି ମାନେ ତା'ର ଶିକ୍ଷା ଯାତ୍ରାକୁ ଆଗକୁ ଯେମିତି ବଢ଼ାଇ ପାରେ। ତ ଦେଖନ୍ତୁ, କାହ୍ନୁପାଙ୍କ ବିଷୟରେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଚର୍ଯ୍ୟ ଗୀତିକା, ଚର୍ଯ୍ୟ ଗୀତିକାରେ ଯିଏକି ମୁଖ୍ୟ ହେଡ଼୍ କବି ଥିଲେ, ସେ ହେଉଛନ୍ତି ଚର୍ଯ୍ୟ ମାନେ କାହ୍ନୁପା। ତ ଆଙ୍କ ବିଷୟରେ ନିଶ୍ଚିତ ଭାବରେ ପଢ଼ିକି ଯାଆନ୍ତୁ। ତ ନିଶ୍ଚିତ ଭାବରେ ଏଇଟା ପଢ଼ିକି ହିଁ ଆସିବ ଏକ୍ଜାମରେ, ନିଶ୍ଚିତ ଭାବରେ 2 ମାର୍କ ଦେଇକି ହିଁ ଆସିବ ସେକେଣ୍ଡ ସେମ୍ରେ। ତ ଦେଖନ୍ତୁ, କାହ୍ନୁପା ବା କୃଷ୍ଣଚନ୍ଦ୍ର 84 ସିଦ୍ଧଙ୍କ ମଧ୍ୟରୁ ଅତ୍ୟନ୍ତ ଶକ୍ତିଶାଳୀ କରି ମୁଁ ଏବେ କହିଥିଲି ନା, ତ ସେ ହେଉଛନ୍ତି ଅତ୍ୟନ୍ତ ଶକ୍ତିଶାଳୀ। ତ ଦେଖନ୍ତୁ, ଚର୍ଯ୍ୟପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା ହେଉଛନ୍ତି କାହ୍ନୁପା। ତ ତାଙ୍କର ଦୋହାକୋଷ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ପ୍ରଥମେ ପ୍ରକାଶିତ ହୋଇ ବିଶେଷ ଆଦୃତ ହୋଇଥିଲା। ତ ସେ କୃଷ୍ଣାଚାର୍ଯ୍ୟ, ମହାଚାର୍ଯ୍ୟ, ତାପରେ ଉପାଧ୍ୟାୟ, ମନ୍ତ୍ରଣାଚାର୍ଯ୍ୟ ଓ ଛୋଟକୃଷ୍ଣ ବହୁ ନାମରେ ପରିଚିତ ଥିଲେ। ତ ସେ ଅତ୍ୟନ୍ତ ବିଦ୍ୱାନ ଥିଲେ। ସେ କ'ଣ ଅତ୍ୟନ୍ତ ଶକ୍ତିଶାଳୀ ବା ବିଦ୍ୱାନ ଥିଲେ। ତ ସେ ଥିଲେ ସଙ୍ଗେ ସଙ୍ଗେ ସିଦ୍ଧଙ୍କ ଭିତରେ ସର୍ବଶ୍ରେଷ୍ଠ କରିଦେଇଥିଲେ। ତ ସେ କବିଙ୍କ ସଙ୍ଗେ ସଙ୍ଗେ ସର୍ବଶ୍ରେଷ୍ଠ କରିଦେଉଥିଲେ। ତ କାହ୍ନୁପାଙ୍କର ସାଧନ ପୀଠ ଥିଲେ ମପପୁରୀ ବା ସ୍ୱର୍ଣ୍ଣପୁରୀ ଆଧୁନିକ ବିହାର। ତ ଆପଣମାନେ ବୁଝିପାରୁଥିବେ। ତ କାହ୍ନୁପାଙ୍କ ବିଷୟରେ ନିଶ୍ଚିତ ଭାବରେ ପଢ଼ିକି ଯାଆନ୍ତୁ। ତ ମୁଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିତ ଭାବରେ ଏଇଟା ଦେଖିବାକୁ ପାଇବେ। ତାପରେ ହେଲା ଶାନ୍ତିପାଙ୍କ ବିଷୟରେ ସଂକ୍ଷେପରେ ଲେଖ। ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ମୁଁ 50ଟି କୋଶ୍ଚିନ୍ରୁ ଆପଣମାନଙ୍କ ପାଇଁ ନେଇ ଆସିଛି 30ଟା, କିନ୍ତୁ ଆମେ ଏଇ ଭିଡ଼ିଓରେ ପଢ଼ିବା 22ଟା। ତ ତେଣୁ ଆପଣମାନେ ବୁଝିପାରୁଥିବେ, ଆଉ ଗୋଟେ ଭିଡ଼ିଓରେ ଆମେ ପଢ଼ିବା 8ଟା, କିନ୍ତୁ ମୁଁ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ 10ଟା ପଢ଼ାଇବି। ତ ନିଶ୍ଚିତ ଭାବରେ 10ଟାରୁ କିଛି ନୋଟ୍ କରିବେ। ତ ଏବେ 22ଟାରୁ ଆପଣମାନେ ପଢ଼ିଥାନ୍ତୁ, ନିଶ୍ଚିତ ଭାବରେ 15ଟା ବା 20ଟା ବି ପ୍ରାକ୍ଟିସ୍ କରିଥାନ୍ତୁ। ତ ଦେଖନ୍ତୁ, ଶାନ୍ତିପା ବିଷୟରେ ମୁଁ କହିଲି ଏବେ, ନା ନା କହିନି, ସରି। ତ ଦେଖନ୍ତୁ, ତ ଶାନ୍ତିପା ଅତ୍ୟନ୍ତ ଶାନ୍ତ ଓ ସୁଦୂର ଥିବା ହେତୁ ତାଙ୍କର ନାମ ଶାନ୍ତି। ଦେଖନ୍ତୁ, ବହୁତ ସହଜ ପିଲାମାନେ, ଅତ୍ୟନ୍ତ ଶାନ୍ତ ଥିବାରୁ ତାଙ୍କ ନାଁ ହେଇଗଲା ଶାନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଜୋକ୍ସ ପରି ଲାଗୁଛି। ତ ଦେଖନ୍ତୁ, ସେ ମୂଳତଃ କ୍ଷତ୍ରିୟ ଓ ରାଜା ମଧ୍ୟ ଥିଲେ। ସେ କ'ଣ ନା ରାଜା ଥିଲେ। ଦେଖନ୍ତୁ, କେତେ ମହାନ ବ୍ୟକ୍ତି, ସିଏ ରାଜା ଥିଲେ। ତ ଏତେ ଅତ୍ୟନ୍ତ ଶାନ୍ତି ଏବଂ ସରଳ ମଧ୍ୟ ଥିଲେ ଏବଂ ସିଏ ରାଜା ପଦବୀରେ ମଧ୍ୟ ଗ୍ରହଣ କରିଥିଲେ। ତ ମଜୁବଜୁରଙ୍କ ଠାରୁ ଦୀକ୍ଷା ନେଇଥିଲେ। ତ କାହାଙ୍କ ଠାରୁ ଦୀକ୍ଷା ନେଇଥିଲେ ନା ସେମାନେ ଶିକ୍ଷା ଦୀକ୍ଷା ସିଏ ମଜୁବଜୁରଙ୍କ ଠାରୁ ନେଇଥିଲେ। କିଏ ନେଇଥିଲେ ନା ଶାନ୍ତିପା, ଶାନ୍ତିପା ନେଇଥିଲେ। ତ ଦେଖନ୍ତୁ, ମଗଧ ରାଜଦରବାରରେ ତାଙ୍କର ବିଶେଷ ପଦ ପ୍ରତିପଦି ଥିଲେ। ତ ସିଏ ମଗଧ ରାଜାଙ୍କ ସେନାପତି ତ ସିଏ ରୂପେ ନିଯୁକ୍ତି ହୋଇଥିଲେ। ତ ମଗଧର ରାଜା ସେନାପତି ଭାବରେ ସେ ନିଯୁକ୍ତି ହୋଇଛନ୍ତି। ତ ଦେଖନ୍ତୁ, ସେନାପତି ହେବା ପରେ ତାଙ୍କ ନାମ ଥିଲା ଅଚଳ ସେନ। ତ ସେନାପତି ଥିବାରୁ ତାଙ୍କ ନାଁ କ'ଣ ଥିଲା ନା ଅଚଳ ସେନ ବୋଲି ରଖିଥିଲେ। ତ ସେ ଦେବଦାରୁ କାଠରୁ ଅସି ବ୍ୟବହାର କରୁଥିଲେ ଏବଂ ସେ ବେଶୀ ଦୃଢ଼ ଥିଲେ। ତ ଦେବଦାରୁ ଗଛରୁ ସେ ବେଶୀ ମାନେ ବ୍ୟବହାର କରୁଥିଲେ ସେ ଏବଂ ଦୃଢ଼ ମଧ୍ୟ ଥିଲେ। ତ ଆଗକୁ ଦେଖନ୍ତୁ, ତ ସନ୍ଧ୍ୟାଭାଷାର ଅର୍ଥ କ'ଣ? ତ ସନ୍ଧ୍ୟାଭାଷା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଆପଣଙ୍କୁ ଏଇ ବିଷୟରେ ମଧ୍ୟ କହିଛି, ତ ଦେଖିନାହାନ୍ତି ତ ନିଶ୍ଚିତ ଭାବରେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ତ ସନ୍ଧ୍ୟାଭାଷାରେ ମୁଁ ଫୁଲ୍ ଡିଟେଲ୍ସ କହିଛି, ତ ଆପଣମାନେ ତାହା ବୁଝିବାକୁ ଚେଷ୍ଟା କରିବେ। ଯଦି ସେ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବେ। ତ ମୁଁ ଆଶା କରୁଛି ଯେ ସେ ଭିଡ଼ିଓରେ ବହୁତ ହେଲ୍ପଫୁଲ୍ ହେଇଥିଲା, ଯେଉଁଟାକି କମେଣ୍ଟ ମଧ୍ୟ କରିଛନ୍ତି ଯେ ଏଇ ଭିଡ଼ିଓ ଭଲ ଲାଗିଲା ବୋଲି। ତ ନିଶ୍ଚିତ ଭାବରେ ସେ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ସେଇ ଭିଡ଼ିଓ ଦେଖିକି ଦେଖିଲେ ଏଇଟା ଆପଣମାନଙ୍କୁ ବହୁତ ଅତି ସହଜ ହେଇଯିବ। ତ ଦେଖନ୍ତୁ, ଆଗକୁ ନ ବଢ଼ି, ତ ଚର୍ଯ୍ୟାଗୀତି ଓ ଦୋହାକୋଷରେ ପ୍ରଯୁକ୍ତ ଭାଷା ସନ୍ଧ୍ୟା ଭାଷା ନାମରେ ପରିଚିତ। ତ ଯାହାର ଅର୍ଥ ଅଭିପ୍ରାୟକ ଭାଷା। ତ ସନ୍ଧ୍ୟା ଭାଷା ପ୍ରୟୋଗରେ ଏବଂ ଧାରବତୀ ପରମ୍ପରା ଏବଂ ଏ ଦେଶର ବେଦଙ୍କ କାଳରୁ ଚଳି ଆସୁଥିଲେ ମଧ୍ୟ ତନ୍ତ୍ର ସାହିତ୍ୟରେ ହିଁ ଏହାର ବ୍ୟାପକ ବ୍ୟବହାର ପରିଦୃଷ୍ଟି ହୁଏ। ତ ଆପଣମାନେ ଜାଣିଛନ୍ତି ଯେ ସନ୍ଧ୍ୟା ଭାଷା, ଯେଉଁଟାକି ସନ୍ଧ୍ୟା ବା ସନ୍ଧ୍ୟା, ସନ୍ଧ୍ୟା ଭାଷାରେ କ'ଣ କ'ଣ ଦୁଇଟି ଅର୍ଥ ଥାଏ ବୋଲି ମୁଁ ବୁଝାଇଥିଲି। ତ ଆପଣମାନେ ସେଇ ଭିଡ଼ିଓକୁ ଦେଖନ୍ତୁ, ନହେଲେ ଏଇଟା ଟିକେ ବୁଝିପାରିବେ ନାହିଁ। ତ ଆଉ ଦୁଇଟା ରହିଗଲା। ତ ନିଶ୍ଚିତ ଭାବରେ ଏଇଟା ଟିକେ ଲଙ୍ଗ୍ ରହିଯାଇଛି। ତ ଯେହେତୁ ଆମେ ଓଡ଼ିଆ ପିଲା, ତ ନିଶ୍ଚିତ ଭାବରେ ଲଙ୍ଗକୁ ଆମେ ଡରିବା ନାହିଁ। ତ ନିଶ୍ଚିତ ଭାବରେ ଏଇଟା ଲେଖିବା ମାନେ ହିଁ ଲେଖିବା। ତ ଚର୍ଯ୍ୟ ଗୀତିକାର ମୁଖ୍ୟ ଆଧାର କ'ଣ ଥିଲା? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଚର୍ଯ୍ୟ ଗୀତିକାର ମୁଖ୍ୟ ଆଧାର କ'ଣ ଥିଲା? ତ ଦେଖନ୍ତୁ, ଚର୍ଯ୍ୟ ଗୀତିକାର ରଚୟିତା 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଥିଲେ। ତାନ୍ତ୍ରିକ ବୌଦ୍ଧ ସହଜିଆ ସାଧକ ତନ୍ତ୍ର ଥିଲା ସେମାନଙ୍କର ସାଧନର ଆଧାର। ତ ନାରୀ ହେଉଛି ସେହି ସାଧନର ସଙ୍ଗିନୀ, ସାଧନର ଉପାଦାନ। ତ ସହଜ ସାଧନର ପ୍ରକ୍ରିୟା ମତ୍ସ୍ୟ, ମଦ୍ୟ, ମୁଦ୍ରା, ମାଂସ ଓ ମୈଥୁନ ଏହାର ଲକ୍ଷ୍ୟ ଥିଲା। ତ ମହାସୁଖ ବା ସହଜାନନ୍ଦ ଲୌକିକ ଜଗତରେ ନାରୀ ଓ ପୁରୁଷଙ୍କ ଅଦ୍ୱୈତ ମୈଥୁନାନନ୍ଦ ପରି ସାଧକ ଓ ନୈରାତ୍ମିକ ଅଭିନ୍ନ ହୋଇଯାଇଥାନ୍ତି। ତ ସହଜଯାନ ଅବସରରେ ସେମାନଙ୍କ ଲକ୍ଷ୍ୟ ପରି ନୁହେଁ, ନିର୍ବାଣ ବି ନୁହେଁ। ତ ସହଜ ମୁଖ୍ୟତା ହିଁ ମହାସୁଖ ବା ସହଜଯାନ, ଏହି ସହଜଯାନର ହିଁ ଅନ୍ତିମ ଅବସ୍ଥା। ତ ନିଶ୍ଚିତ ଭାବରେ ମୁଁ ପଢ଼ିଦେଲି। ତ ନିଶ୍ଚିତ ଭାବରେ ଆକୁ ନୋଟ୍ କରନ୍ତୁ, ଦୁଇଥର ପଢ଼ନ୍ତୁ, ତ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ତ ଆଉ ଗୋଟେ ରହିଲା। ତ ନିଶ୍ଚିତ ଭାବରେ ଦୟାକରି ଗୋଟେ ମିନିଟ୍ ଦେଖିଦିଅନ୍ତୁ। ତ ସରପାଦଙ୍କ ବିଷୟରେ କ'ଣ ଦେଖିଦିଅନ୍ତୁ। ତ ସିଦ୍ଧକବିଙ୍କ ମଧ୍ୟରେ ସରପା ହିଁ ସର୍ବପ୍ରାଚୀନ। ସେ ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ। ତାଙ୍କ ପିତା ବ୍ରାହ୍ମଣ କିନ୍ତୁ ମାତା ନୀଚ କୂଳ ଥିଲେ ବା ସେ ଅଲଗା ଜାତିର ମାତା ଥିଲେ। ତ ଦେଖନ୍ତୁ, ଏହି ସମୟରେ ମାନେ ସେଇ ସିଦ୍ଧ କବିଙ୍କ ମଧ୍ୟରେ ମଧ୍ୟ ମାନେ ଅଲଗା ଜାତିର ସ୍ତ୍ରୀଙ୍କୁ ବିବାହ କରିପାରୁଥିଲେ ବୋଲି ଆମେ ଏଇଠୁ ଜାଣିପାରୁଛେ। ତ ଦେଖନ୍ତୁ, ଲିମା ତାରନାଥଙ୍କ ବିବରଣୀ ଅନୁସାରେ ସେ କିଟା ନା ଉଡ଼ଇନ୍ତାର ଅଧିବାସୀ ପାଗ ପାସ୍ ଓ ଜଙ୍ଗଜାଙ୍ଗ ଗ୍ରନ୍ଥରେ ତାଙ୍କୁ ପ୍ରାଚ୍ୟ ଦେଶର ଲୋକ ବୋଲି କୁହାଯାଇଛି। ତ ଦେଖନ୍ତୁ, ତ ପ୍ରାଚ୍ୟ ଦେଶର ଲୋକ ବୋଲି କୁହାଗଲା ତାଙ୍କୁ। ତ ସେ ବୋଲି ନିଶ୍ଚିତ ରୂପ କୁହାଯାଇପାରେ। ତ ସେ ସର୍ବବେଳେ ସରହସ୍ତ ହୋଇ ରହୁଥିଲେ ବୋଲି ତାଙ୍କ ନାଁ ସରହ। ତ ସେ ମଧ୍ୟ ରାହୁଳ ଭଦ୍ର ମହାସବର ସରହ ଆଚାର୍ଯ୍ୟ ମହାସେନ ମୁଖର ଭଦ୍ର ନାମରେ ପରିଚିତ ଥିଲେ। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଆମେ ଦେଖିଲେ ତ ଏଇ ଭିଡ଼ିଓରେ ମାନେ 10ଟି 2 ମାର୍କ ଦେଖିବାକୁ ଆଉ ପାଇବେ, ମାନେ ଆଉ ଗୋଟେ ଭିଡ଼ିଓରେ 10ଟି 2 ମାର୍କର କୋଶ୍ଚିନ୍ ଆପଣମାନେ ଦେଖିବାକୁ ପାଇବେ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ ଟାସ୍କ ଦେଇଥିଲି। ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଯେ ମୁଁ ଜାଣିପାରିବି ଯେ ଆପଣମାନେ ଓଡ଼ିଆ ଅନର୍ସରେ କେତେ ଷ୍ଟାଣ୍ଡାର୍ଡ଼ ଅଛନ୍ତି ବୋଲି। ତ ମୁଁ କ'ଣ ମତ ଦେଇଥିଲି ନା, ନିର୍ମଳଗିରା କିଏ ମାନେ ଆବିଷ୍କାର କରିଥିଲେ ବା କିଏ ନିର୍ମାଣ କରିଥିଲେ ତା ବିଷୟରେ ଦିଅନ୍ତୁ। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବରେ କହିପାରିବେ। ତ ଯଦି ନ କହିପାରିବେ, ତ ନିଶ୍ଚିତ ଭାବରେ ମୁଁ ନିର୍ମଳଗିରା ବିଷୟରେ ଗୋଟେ ମୁଁ ଭିଡ଼ିଓ ନେଇକି ଆସିବି। ତ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଯିଏ ନୂଆ କରି ଆସିଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ +2 ପାଠ ବି ପଢ଼ାଇ ପାରିବି ଏବଂ +3 ଫାର୍ଷ୍ଟ ସେମିଷ୍ଟାର ମଧ୍ୟ ମୁଁ ଭିଡ଼ିଓ କରିବି। ତ ମୁଁ ଏଇ NEP ଅନୁସାରେ ବହୁତ କିଛି ଭିଡ଼ିଓ କରି କରି ଯିବି। ତ ତେଣୁକରି ମୋତେ ସପୋର୍ଟ କରନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ମୋ ଭିଡ଼ିଓ ମୁଁ ଏଇଠି ରଖୁଛି। ତ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ କିଛି ନ ବୁଝିଲେ ବି ମୋ ହାତ ଲେଖା ନୋଟ୍ ପାଇଯାଇଥିବେ। ତ ନିଶ୍ଚିତ ଭାବରେ ଅକ୍ଷର କେମିତି ଅଛି ମୋର, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ରଖୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।